ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନଙ୍କର ବହୁତ ପ୍ରୋବ୍ଲେମ୍ ଅଛି, ଯେମିତିକି ଆଧାର ସିଡେଡ଼ ଯେଉଁମାନଙ୍କର ହେଇନି ବୋଲି ସେମାନଙ୍କୁ ଷ୍ଟେଟ୍ ଲେଭେଲରୁ ବ୍ୟାକ୍ କରାହେଇଯାଇଛି। ଆଉ ବର୍ତ୍ତମାନ ପାଇଁ ଡେଟ୍ଟା ଯେହେତୁ କ୍ଲୋଜ୍ ହେଇଯାଇଛି, ଏ ଜାଗାରେ ଦେଖନ୍ତୁ, ତାର ଯେଉଁ ନୋଟିଫିକେସନ୍ ଥିଲା, ଡେଟ୍ କ୍ଲୋଜ୍ ଡେଟ୍ ଅଛି ଷ୍ଟୁଡେଣ୍ଟମାନଙ୍କର 8/3/2023 ଥିଲା। ଦେନ୍ ତାପରେ ଇନଷ୍ଟିଚ୍ୟୁଟ୍ ଥିଲା, ଇନଷ୍ଟିଚ୍ୟୁଟ୍ ପରେ ଡିଷ୍ଟ୍ରିକ୍ଟ ଲେଭେଲ୍ ବି ଥିଲା। ତ ଏଭଳି ଭାବରେ ଡେଟ୍ ବି କ୍ଲୋଜ୍ ହେଇଯାଇଛି। ତ ସେଇମାନେ ବହୁତ ବ୍ୟସ୍ତ ବି ହେଉଥିବେ ଯେ ଆଧାର ସିଡେଡ଼ ହେଇନାହିଁ ବୋଲି ଆମର ବ୍ୟାକ୍ ହେଇଯାଇଛି, କିନ୍ତୁ ଆମେ ନେକ୍ସଟ ଆଉ ଥରେ ରିଆପ୍ଲାଏ କରିପାରିବା କି ନାହିଁ? ତ ଏଇ କୋଶ୍ଚିନ୍ଟା ମୋତେ ବହୁତ ପିଲାମାନେ କଣ୍ଟାକ୍ଟ କଲେ, ଇନଷ୍ଟାଗ୍ରାମରେ ମଧ୍ୟ, ଫେସବୁକ୍ରେ ମୋର କିଛି ଗ୍ରୁପ୍ ଅଛି, ସେଇ ଗ୍ରୁପ୍ରେ ମଧ୍ୟ ମୋତେ ମେସେଜ ଦ୍ୱାରା କହିଲେ ଯେ ସାର୍, ଆଉ ଡେଟ୍ ଆଗକୁ ଆସିବ ନା ନାହିଁ, କି ଆମେ ଆଧାର ସିଡେଡ଼ ଆଉ ଥରେ କରିକି ସବମିଟ୍ କରିପାରିବୁ ନା ନାହିଁ? ତ ଏମିତି ବହୁତ କୋଶ୍ଚିନ୍ ଆସିଲା, ଯେଉଁଟା ପାଇଁ କି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି ବୋଲି ମୁଁ ଭାବିଲି। ତ ଯେହେତୁ ମୁଁ ସ୍କଲାରସିପ୍ରେ ଅଫିସିଆଲି ୱାର୍କ କରେ, ତ ମୋ ପାଖରେ ଇନଫର୍ମେସନ୍ ଆସିଯାଇଛି ଆଉ ସେଇ ଇନଫର୍ମେସନ୍ ମଧ୍ୟ ମୁଁ ପାଇଯାଇଛି ଯେ ଯେଉଁମାନଙ୍କର ଆଧାର ସିଡେଡ଼ ହେଇନାହିଁ, ସେମାନଙ୍କୁ ଆଉ ଥରେ ରିସବମିଟ୍ ଡେଟ୍ ଆସିବ। ଆଉ ଯେଉଁମାନେ ମୋତେ ଅଫିସିଆଲି ବୋଲି ଜାଣିନାହାନ୍ତି, ୟୁଟ୍ୟୁବର ବୋଲି ଭାବିଛନ୍ତି, ତ ସେମାନେ ନିହାତି ମୋତେ ଏଇଟା ଫେକ୍ ଭିଡ଼ିଓ କରୁଥିବେ ବୋଲି ଭାବିପାରନ୍ତି। କିନ୍ତୁ ସେଇମାନଙ୍କ ପାଇଁ ମୁଁ କହି ରଖୁଛି ଯେ ସେମାନେ ମୋର ଏଇ ଭିଡ଼ିଓଟିକୁ ଜେନ୍ୟୁନ୍ ଭାବି ସମସ୍ତଙ୍କୁ ସେୟାର କରନ୍ତୁ ଆଉ ୟା ବିଷୟରେ ଜଣାନ୍ତୁ, କାହିଁକି ନା ପରେ ଡେଟ୍ ଆସିକି କ୍ଲୋଜ୍ ହେଇଯିବ, ତାପରେ ଆପଣମାନେ ଆଉ ଜାଣିପାରିବେ ନାହିଁ, ଏଭଳି ଭାବରେ ସ୍କଲାରସିପ୍ ଆଉ ପାଇପାରିବେ ନାହିଁ। ତ ପ୍ଲିଜ୍ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତ ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ରୋସେସଟା ଜାଣି ରଖନ୍ତୁ, ଦେନ୍ ଆପଣମାନେ ରିସବମିଟ୍ କରିଦେବେ। ତ ଯେହେତୁ ମୁଁ ଅଫିସିଆଲି କହୁଛି, ତ ଆପଣମାନଙ୍କୁ ମୁଁ ଡେଟ୍ ମଧ୍ୟ କହିପାରିବି ନାହିଁ, କାହିଁକି ନା ମୁଁ ଡେଟ୍ ତ ଜାଣିଛି, କିନ୍ତୁ କିଛି ମୋର ପ୍ରୋଟୋକଲ୍ ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ ଜଣାଇ ପାରିବି ନାହିଁ। କିନ୍ତୁ ଆପଣମାନଙ୍କୁ ଗୋଟେ ପାଖାପାଖି ଡେଟ୍ କହିବି, ଯେଉଁଦ୍ୱାରା କି ଆପଣମାନେ ଗେସ୍ କରିକି ଜାଣିପାରିବେ। ତ ତା ପୂର୍ବରୁ ଭିଡ଼ିଓଟି ଆପଣମାନେ ନୂଆ କରି ଦେଖୁଛନ୍ତି ଅବା ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ମୁଁ ଆଗକୁ ଏମିତି ଅଫିସିଆଲି ଇନଫର୍ମେସନ୍ ମୁଁ ଆଣିଦେବି, ଯଦ୍ୱାରା କି ମୋର ନେକ୍ସଟ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ତ ପ୍ରଥମ ତ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଯିବେ। ଦେନ୍ ତାପରେ ଆଇଡି ପାସୱାର୍ଡ଼, ଯେତେବେଳେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇକି ଆଇଡି ପାସୱାର୍ଡ଼ ଲଗ୍ଇନ୍ କରିବେ, ଦେନ୍ ସାଇନ୍ ଇନ୍ ହେଲା ପରେ ତ ଏଭଳି ସ୍କ୍ରିନ୍ ଆସିବ। ତ ଡ୍ୟାସବୋର୍ଡ଼ ହିସାବରେ ଆପଣମାନଙ୍କର ଏଇଠି ଆପ୍ଲାଏଡ୍ କରିଛନ୍ତି ନା ରିଭର୍ଟ ହେଇଛି, ସେଇ ଇନଫର୍ମେସନ୍ ପାଇଯିବେ। ତ ଯଦି ବି ଆପଣମାନେ ଜାଣିନାହାନ୍ତି ଯେ ମୋର ରିଭର୍ଟ ହେଇଛି ନା କ'ଣ ବୋଲି, ଆପଣମାନେ ଆଇଡି ପାସୱାର୍ଡ଼ ଲଗ୍ଇନ୍ କରିକି ଚେକ୍ କରିଦିଅନ୍ତୁ, କାହିଁକି ନା ମୋର କିଛି ପ୍ରୋବ୍ଲେମ୍ ହିଁ ହେଇନାହିଁ ବୋଲି ଆପଣମାନେ ଯଦି ରହିଯିବେ, ତ ତାହେଲେ ସ୍କଲାରସିପ୍ ଆଉ ପାଇପାରିବେ ନାହିଁ। ତ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଯେ ଗୋଟେ ଡେଟ୍ ଅଛି, ସେ ଡେଟ୍ ଭିତରେ ଆପଣମାନେ ସବମିଟ୍ କରିଦିଅନ୍ତୁ ଓ ମୁଁ ଭିଡ଼ିଓ ଶେଷ ଭିତରେ ଆପଣମାନଙ୍କୁ ସେ ଡେଟ୍ଟା କହିଦେବି। ତ ଯେତେବେଳେ ଆଇଡି ପାସୱାର୍ଡ଼ ଲଗ୍ଇନ୍ କରିବେ, ଦେଖନ୍ତୁ ଡ୍ୟାସବୋର୍ଡ଼ରେ ହିଁ ରିଭର୍ଟେଡ୍ ଅଛି, ରିଭର୍ଟେଡ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, 2022-23ରେ ରିମାର୍କସ୍ ଅଛି, "Aadhaar is not seeded with bank account." ତ ଏଇଠି ଯେଉଁ ଷ୍ଟାଟସ୍ ଅଛି, ୱାନ୍ ଲେଖା ହେଇଛି, ତା ଉପରେ ଆପଣମାନେ କ୍ଲିକ୍ କରିକି ମଧ୍ୟ ରିଭର୍ଟ କେବେ ହେଇଥିଲା ଆପଣମାନେ ଏଇ ଜାଗାରେ ଦେଖିପାରିବେ। ତ ଏଇ ଷ୍ଟୁଡେଣ୍ଟର ମୁଁ ଯେହେତୁ ଖୋଲିଛି, ଏ ଜାଗାରେ ଦେଖନ୍ତୁ, 14/3/2023ରେ ରିଭର୍ଟ ହେଇଛି। ତ ଆଜି ମୁଁ ଭିଡ଼ିଓ କରୁଛି 29/3/2023। ତ ଏଇ ଷ୍ଟୁଡେଣ୍ଟ ଜଣକ ଏପର୍ଯ୍ୟନ୍ତ ଜାଣିପାରିନଥିଲେ, କିନ୍ତୁ ମୋତେ କଣ୍ଟାକ୍ଟ କରିକି ମୁଁ ଇନଫର୍ମେସନ୍ ଦେବାରୁ ସେ ଜାଣିପାରିଲେ। ତ ଏଇ ଜାଗାରେ ଦେଖନ୍ତୁ, ରିଭର୍ଟେଡ୍ ଟୁ ଷ୍ଟୁଡେଣ୍ଟ 5/1/2023ରୁ ମଧ୍ୟ ରିଭର୍ଟ ହେଇଥିଲା। ତାପରେ ସେ ରିଆପ୍ଲାଏ କରିଥିଲେ, କିନ୍ତୁ କିଛି ଆଧାର ସିଡେଡ୍ର ପ୍ରୋବ୍ଲେମ୍ ହେଇଥିବାରୁ ତାକୁ ଆଉଥରେ 14/3/2023ରେ ବ୍ୟାକ୍ କରିଦେଲେ। ତ ଏଇ ପ୍ରୋସେସରେ ମଧ୍ୟ ଆପଣମାନେ ଦେଖିପାରିବେ, ନହେଲେ ବି ଆପଣମାନେ ଭ୍ୟୁ ଆଣ୍ଡ ରିନ୍ୟୁଆଲ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ନହେଲେ ତ ଆପଣମାନେ ଭ୍ୟୁ ଷ୍ଟାଟସ୍ ଉପରେ ଡ୍ୟାସବୋର୍ଡ଼ରେ ହିଁ ଆସିଯାଉଛି, ତା ଉପରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ନହେଲେ ଆପଣ ଭ୍ୟୁ ରିନ୍ୟୁଆଲ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଏଇ ସେମ୍ ଜାଗାକୁ ଆସିକି ଆଉ ଥରେ ଆପଣମାନେ ଦେଖିପାରିବେ। ତ ପ୍ରଥମ ତ ଏଇ ପ୍ରୋସେସ୍ ଆପଣମାନେ ନିଜ ନିଜ ଆଇଡି ଲଗ୍ଇନ୍ କରିକି ଚେକ୍ କରିଦିଅନ୍ତୁ। ତ ତାପରେ ଯେତେବେଳେ ଆପଣମାନେ ଭ୍ୟୁ କରିବେ, ତ ଏଇ ଜାଗାରେ ଦେଖନ୍ତୁ, "Application Aadhaar is not seeded with bank account. Please ask applicant to visit bank branch to seed his or Aadhaar with bank account the earliest. Proceed further." ତ ଏଇ ଷ୍ଟୁଡେଣ୍ଟ ଜଣକ ବହୁତ ଆଗରୁ ମଧ୍ୟ ଜାଣିଥିଲେ, କିନ୍ତୁ ବ୍ୟାଙ୍କ ଯାଇକି ଆଧାର ସିଡେଡ୍ ମଧ୍ୟ କରିଥିଲେ, କିନ୍ତୁ ସିଷ୍ଟମ କିଛି ପ୍ରୋବ୍ଲେମ ହେବା ଯୋଗୁଁ ବୋଲି ଏପର୍ଯ୍ୟନ୍ତ ତାଙ୍କର ବ୍ୟାଙ୍କ ସିଡେଡ୍ ହେଇପାରୁନାହିଁ। ତ ଏହାର କାରଣ ହେଉଛି, ଆପଣମାନଙ୍କର ବ୍ୟାଙ୍କକୁ ଯଦି ଯିବେ, ଆପଣମାନେ ନିହାତି ଲିଙ୍କ କରିଦିଅନ୍ତୁ ବୋଲି କହୁଥିବେ, କିନ୍ତୁ ଏଇଟା ଲିଙ୍କ ନାହିଁ, ଏଇଟା ସିଡେଡ୍ କୁହାଯାଏ। ତ ଆପଣମାନେ ଯେତେବେଳେ ବ୍ୟାଙ୍କକୁ ଯିବେ, ତ ମୋର ରିକ୍ୱେଷ୍ଟ ଗୋଟେ ରହିବ ଯେ ଆଇଡି ପାସୱାର୍ଡ଼ ଲଗ୍ଇନ୍ କଲା ପରେ ଏଭଳି ସ୍କ୍ରିନ୍ ଆସିବ। ଏଇ ସ୍କ୍ରିନ୍ର ଗୋଟେ ଫଟୋ ଉଠେଇଦେବେ। ଫଟୋ ଉଠେଇକି ନେଇକି ବ୍ୟାଙ୍କରେ ଦେଖେଇବେ। ବ୍ୟାଙ୍କ ଦେଖିଲା ପରେ ସେ ନିହାତି ଆପଣମାନଙ୍କର ପ୍ରୋବ୍ଲେମକୁ ବୁଝିପାରିବ ଓ ତାଙ୍କ NPCI mapper ହିସାବରେ ଆପଣମାନଙ୍କୁ ସିଡେଡ୍ କରିଦେବ। ତ ଏଇଟା ତ ଗୋଟେ ସଲ୍ୟୁସନ୍ ରହିଲା, କିନ୍ତୁ ଯଦି ମଧ୍ୟ ଏଇ ସଲ୍ୟୁସନ୍ ଦ୍ୱାରା ଆପଣମାନେ କରିପାରୁନାହାନ୍ତି, ତ ତାହେଲେ ଆପଣମାନଙ୍କର ଗାଁ ପାଖ, ସହର ପାଖରେ ପୋଷ୍ଟାଲ ବ୍ୟାଙ୍କର ଗୋଟେ ସୁବିଧା ଥିବ, ଯେଉଁଟାକି IPPB bank କୁହାଯାଏ, ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ କୁହାଯାଏ। ତ ତାରି ଥ୍ରୋରେ ମଧ୍ୟ ଆପଣମାନେ ଯଦି ଆକାଉଣ୍ଟ ଗୋଟେ ନୂଆ ଖୋଲିକି ଆପଣମାନେ ସେଇ ଜାଗାରେ ସିଡେଡ୍ କରାଇବେ, ତ ତାହେଲେ ନିହାତି ସେଇଟା ଗୋଟେ ଦିନ ଭିତରେ ହେଇଯାଉଛି। ତ ସେଇଠି ଆଉ ପ୍ରୋବ୍ଲେମ୍ କିଛି ରହିବନି, ଆପଣମାନେ କରିପାରିବେ। ତ ଏଇଟା ତ ଗୋଟେ ମୁଁ ଆପଣମାନଙ୍କୁ ସେକେଣ୍ଡ ଅପସନ୍ କହିଦେଇଛି। ତ ତାପରେ ନିହାତି ଆପଣମାନଙ୍କର କ୍ୱେଶ୍ଚିନ୍ ଆସୁଥିବ ଯେ ମୁଁ ଯଦି ଏ ଜାଗାରେ ବ୍ୟାଙ୍କ ପାସବୁକ୍ ଚେଞ୍ଜ କରିବି, ତାହେଲେ ମୋର ବ୍ୟାଙ୍କ ପାସବୁକ୍କୁ ଏଇ ସାଇଟ୍ରେ ମୁଁ ଆଉଥରେ ରିସବମିଟ୍ କରିପାରିବି କି ନାହିଁ? ତ ଏଭଳି କ୍ୱେଶ୍ଚିନ୍ ମଧ୍ୟ ଆସୁଥିବ। ତ ସେ କେସ୍ରେ ଆପଣମାନେ କ'ଣ କରିବେ? ଏଇ ଜାଗାରେ ଦେଖନ୍ତୁ, ଆକ୍ସନ୍ ଆସିବ, ଏଠି ଏଡିଟ୍ ଆସିବ। ଆପଣମାନେ ଏଡିଟ୍ ଉପରେ କ୍ଲିକ୍ କରିକି ବ୍ୟାଙ୍କ ପାସବୁକ୍ଟାକୁ ଆପଣମାନେ ଚେଞ୍ଜ କରିପାରିବେ। ଯଦି ଏତିକି କରିପାରୁନାହାନ୍ତି, ତ ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ଆଉ ଗୋଟେ ଇନଫର୍ମେସନ୍ ମୁଁ ଦେବାକୁ ଚାହୁଁଛି ଯେ ଯଦି ଆପଣମାନେ ଅନ୍ୟ କେଉଁ ଆକାଉଣ୍ଟରେ ଆଧାର ସିଡେଡ୍ କରିଦେଲେ ଆଉ ଏଇ ଜାଗାରେ ଆପଣମାନେ ଭୁଲ ବଶତଃ ସେଇ ଆକାଉଣ୍ଟରେ ହିଁ ସବମିଟ୍ କରିଦେଲେ, ତାହେଲେ ସେଇଟା କିଛି ପ୍ରୋବ୍ଲେମ୍ ହେବ ନାହିଁ। କାହିଁକି ନା ଏଇ ଜାଗାରେ ହିଁ ଆପଣମାନଙ୍କୁ "Application Aadhaar is seeded with his her bank account and status is active" ଆସିଯିବ। କିନ୍ତୁ ଏଇଟା ପାଇଁ ଟେନସନ୍ ହେବେ ନାହିଁ ଯେ ଭିତରେ ଆପଣମାନଙ୍କୁ ଗୋଟେ ଅଲଗା ଆକାଉଣ୍ଟ ନମ୍ବର ଦିଆହେଇଛି ଆଉ ମୋର ସିଡେଡ୍ ଗୋଟେ ଜାଗାରେ ହେଇଛି। ତ ଏଭଳି ଆପଣମାନେ କନଫ୍ୟୁଜ ହେବେ ନାହିଁ, କାହିଁକି ନା ଆପଣମାନଙ୍କର ବ୍ୟାଙ୍କ ଯୋଉଠି ସିଡେଡ୍ ହେଇଛି, ସେଇ ଜାଗାକୁ ହିଁ ପେମେଣ୍ଟ ଯିବ। ତ ଭିତରେ ଆପଣମାନଙ୍କର ଅଲଗା ଆକାଉଣ୍ଟ ନମ୍ବର ଥାଉ, ସେଇଟା ଚଳିବ, ସେଇଟା ପାଇଁ ବି ଟେନସନ୍ ନିଅନ୍ତୁ ନାହିଁ। କିନ୍ତୁ ଆପଣମାନଙ୍କୁ ଯେଉଁମାନଙ୍କୁ ଆଧାର ସିଡେଡ୍ ହେଇନାହିଁ, ସେମାନେ ନିହାତି ଏଡିଟ୍ ଉପରେ ଯାଇକି ଆଉ ଥରେ ରିସବମିଟ୍ କରିବେ। ଯେହେତୁ ମୁଁ ଅଫିସିଆଲି ଏ ଜାଗାରେ କାମ କରେ, ତ ଆପଣମାନଙ୍କୁ ଭଲ ଭାବରେ ଡେସ୍କ୍ରାଇବ୍ କରିକି ମୁଁ ବୁଝାଉଛି। ଯଦି ମୁଁ ୟୁଟ୍ୟୁବର ହେଇଥାନ୍ତି, ତ ତାହେଲେ ଏଭଳି ବୁଝେଇକି ବହୁତ ଇନଫର୍ମେସନ୍ ଆପଣମାନଙ୍କୁ ଦେଇନଥାନ୍ତି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ପ୍ରୋସେସରେ ଆପଣମାନେ ଯାଆନ୍ତୁ, ଆପଣମାନଙ୍କର କାମ ମଧ୍ୟ ଠିକରେ ହେଇଯିବ। ତ ଯେତେବେଳେ ଡେଟ୍ ଆସିବ, ସେ ଡେଟ୍ ତ ମୁଁ ଆପଣମାନଙ୍କୁ କହିଦେବି ଓ କେମିତି ଆପଣମାନେ ରିସବମିଟ୍ କରିବେ, ସେ ବିଷୟରେ ମଧ୍ୟ ମୁଁ କହିଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ତାପରେ ଯେତେବେଳେ ଆପଣମାନେ ଷ୍ଟାଟସ୍ ଚେକ୍ କରିବେ, ତ ଏ ଜାଗାରେ ଦେଖନ୍ତୁ, pending at institute, provisional approve by institute, recommend by institute, reverted to institute, ଏଭଳି କିଛି ଇନଫର୍ମେସନ୍ ଆପଣମାନଙ୍କୁ କନଫ୍ୟୁଜ୍ କରିଦିଏ। ତ ଆପଣମାନେ ବ୍ୟସ୍ତ ହେବେ ନାହିଁ, କାହିଁକି ନା ମୁଁ I ବଟନ୍ରେ ଏଇ ଭିଡ଼ିଓ ଉପରେ ମୁଁ ଡେସ୍କ୍ରାଇବ୍ କରିକି ଆପଣମାନଙ୍କୁ କହିଛି। ତ ସେଇ ଭିଡ଼ିଓଟାକୁ I ବଟନ୍ରେ ଦେଇଦେଇଥିବି, ଆପଣମାନେ ସେଇଠୁ ମଧ୍ୟ ଦେଖିକି ଜାଣିପାରିବେ। ଆଉ ଡେରି ନ କରିକି ଆପଣମାନଙ୍କୁ ମୁଁ ଏବେ କହିଦେଉଛି ଯେ ଆପଣମାନେ 1ରୁ 5 ତାରିଖ ଭିତରେ ଆପଣମାନେ ରେଡି ହେଇଯାଇଥାନ୍ତୁ, କାହିଁକି ନା ଆଗକୁ ଡେଟ୍ ଆସିବ, ଆମେ ଇନଫର୍ମେସନ୍ ପାଇଯାଇଛୁ। 1ରୁ 5 ଭିତରେ ହିଁ ଡେଟ୍ ଅଛି, ଯୋଉଟାକି ମୁଁ ଅଫିସିଆଲି ମୁଁ ଜାଣିଛି। କିନ୍ତୁ ଆପଣମାନେ ତାକୁ ସିଓର ବୋଲି ଭାବି ନେଇକି ଯେଉଁମାନଙ୍କର ଆଧାର ସିଡେଡ୍ ହେଇନାହିଁ, ସେମାନେ ଆଧାର ସିଡେଡ୍ କରେଇ ଦିଅନ୍ତୁ ଓ ଏଇ ସମୟ ଭିତରେ ଅପେକ୍ଷା କରନ୍ତୁ। ତ ଏଇ ସପ୍ତାହଟେ ଭିତରେ ଆପଣମାନଙ୍କୁ ନିହାତି ଡେଟ୍ ଆସିଯିବ, ସେଇ ଡେଟ୍ରେ ଆପଣମାନେ ରିସବମିଟ୍ କରିପାରିବେ। ତ ଏତିକି ହିଁ ମୋର ଇନଫର୍ମେସନ୍ ଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ଜଣାଇବାର ଥିଲା। ତ ଭିଡ଼ିଓଟି ବହୁତରୁ ବହୁତ ପିଲାମାନଙ୍କୁ ସେୟାର କରନ୍ତୁ, ଏ ବିଷୟରେ ଜଣାନ୍ତୁ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ ସେୟାର କରିବେ। ମୁଁ ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ, ହ୍ୱାଟ୍ସଆପ୍ରେ ମଧ୍ୟ ମୁଁ ଅଛି। ମୋର ଡେସ୍କ୍ରିପସନରେ ମୁଁ ଆପଣମାନଙ୍କୁ ସବୁ ଡାଟା ଦେଇ ଦେଇଥିବି, ଆପଣମାନେ ସେଇଠୁ ମୋତେ ଫଲୋ କରିକି ମୋତେ ମେସେଜ କରିପାରିବେ। ଯାହା ବି କିଛି ପ୍ରୋବ୍ଲେମ୍ ରହିଲା, ତ ସେ ବିଷୟରେ ମୋତେ ନିହାତି ସେୟାର କରିବେ। ଆଉ ଏଇଟା ଲାଷ୍ଟ ଡେଟ୍ ଭାବିକି ଆପଣମାନେ ସବମିଟ୍ କରନ୍ତୁ। ଆଉ ଯଦି ୟା ପରେ ବି ଆପଣମାନେ ସବମିଟ୍ କରିପାରିବେ ନାହିଁ, ତ ତାହେଲେ ସ୍କଲାରସିପ୍ ଆଉ ପାଇବେନି।